ଜୟ ଜଗନ୍ନାଥ ସ୍ୱାମୀ କି ବଡ଼ ଠାକୁର ବଳଦେବ କି ସୁଭଦ୍ରା ମୈୟା କି ଚକ୍ରରାଜ ସୁଦର୍ଶନ କି ଖାଲି ଆମ ପାଇଁ ହାତ ଟେକା କି ଆଉ ଗ୍ରାମବାସୀଙ୍କ ପାଇଁ ନୁହଁ କି?
ଜୟ। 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 ହଉ। ହଁ, ହଉ, ଚାଲୁ ଚାଲୁ ଚାଲୁ।
ଆଉ ଆରେ ହାତ ଟେକା ଯଦି ହବ, ସତସଙ୍ଗରେ ବଇଛେ, ପୂର୍ବ ଜନ୍ମର ପୁଣ୍ୟ ଫଳେ ଯାଚି ମୁଁ ଦେଉଥାଏ ବେଳେ। ସତସଙ୍ଗରେ ବସିଛେ ମାନେ ଆପଣ ଯେତିକି ମୁଁ ସେତିକି। ଜଗନ୍ନାଥ ଦାସ କହିଛନ୍ତି, ଆମ ଘର କଥା ନୁହଁ, ତମ ଘର କଥା ନୁହଁ। କଣ କହିଲେ? କହିଲା ଶ୍ରୋତା କଥା ଯେ ପଚାରି ଏ ତିନି ଜଣ ଯାନ୍ତି ତରି,
ଏ ତିନି ଜଣ ଯାନ୍ତି ତରି, ଏ ତିନି ଜଣ ଯାନ୍ତି ତରି।
ଶ୍ରୋତା କଥା ଯୋଉ ନାହିଁ ରୋଦନ
କରୁ କାହିଁ ପାଇଁ, ରୋଦନ କରୁ କାହିଁ ପାଇଁ, ରୋଦନ କରୁ କାହିଁ ପାଇଁ।
ଆପଣମାନେ ଶ୍ରୋତା।
ହଁ।
ଆପଣମାନେ ନଥିଲେ କୀର୍ତ୍ତନ ହେଇପାରିବନି।
ନାଇଁ ନାଇଁ।
ଆମେ ତାହେଲେ କଣ ଆମମାନେ ଯୋଉ 5 ଜଣ କି 10 ଜଣ ଧଳା ଲୁଗା ପିନ୍ଧିକି ବଇଛୁ, ହଳଦିଆ ଲୁଗା ପିନ୍ଧିକି ବଇଛୁ, ତାହେଲେ ଆମରି ପାଇଁ ଧର୍ମ ନେଇକି ଯିବୁ, ଆପଣମାନଙ୍କର ଭାଗ ନାହିଁ? ନା ଭାଗ ଅଛି ଯଦି ହାତ ଟେକିବାକୁ ପଡ଼ିବ। ମୋ ମା ମାନେ ଯିଏ ଶୁଣୁଛ, ମେଳ ହବାକୁ ପଡ଼ିବ। ଆମେ ହାତ ଟେକିକି ଜୟଧ୍ୱନି ଦେଲା ବେଳେ ମା ମାନେ ହୁଳହୁଳି ଦେବେ।
କାହିଁକି ଟେକିବେ?
ତାହେଲେ ଆପଣଙ୍କ ଗାଁ ଠାକୁରାଣୀର କଣ ସିଂହାସନ ପ୍ରତିଷ୍ଠା? ଆମ ଗାଁ ଠାକୁରାଣୀ ନୁହଁ, ତମ ଗାଁ ଠାକୁରାଣୀ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ତମକୁ କୋପ କରିବ, ଆମର କଣ ଅଛି ଏଥିରେ?
ନାଇଁ।
ହଁ, ଚଳିବ କେମିତି ହବ ଧନ? ଛାଡ଼ ନାହିଁ ରେ ବାପା।
ହଁ।
ଯିଏ ଯାହା କରିଥିବ ତାରି ପାଇଁ।
ବେଶ ବେଶ।
ଯିଏ ଯାହା କରିବ ଆରେ ହରିବୋଲ ତମେ ଦବ ତମ ପାଇଁ, ନିଜ ଆମ ପାଇଁ ହବନି ଧନମଣି।
ତାରି ପାଇଁ। ନାଇଁ ନାଇଁ।
ନା କାହିଁକି? ହଁ, ସିଏ ପୁରା ଅତର ଛୁଆ ପଳ ପଳା ପଳା ଯା ଯା ତାର double dual call dual SIM. ହଁ, ଯା ଯା ଲୋ ଯା ଯା, ରାମ୍ପି କରେ, ବୟସ ଅଛି। ହଁ, ନାରାୟଣ। ଶ୍ରୀ ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବାନ ଜଗତର ନାଥ ଜଗନ୍ନାଥ ଗ୍ରାମର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ମା ଆଦ୍ୟା ଶକ୍ତି କାଳିକା ଦେବୀଙ୍କର ସିଂହାସନ ପ୍ରତିଷ୍ଠା ଉତ୍ସବ।
ଆଚ୍ଛା।
ନା ନାଇଁ?
ହଁ।
ଆରେ ତ ମାଳ ଏଟା ତାରଟି ମୁଁ ଛାଡ଼ିକି ଗଲା। ତେଣୁ ମା ସିଂହାସନ ପ୍ରତିଷ୍ଠା ଉତ୍ସବ, ଯଦି ମା ତଳେ ବହୁଥିଲା, ଟିକେ ପିଢ଼ା ଉପରେ ବଇଛି ନାଇଁ କି?
ବେଶ ବେଶ।
ନା ଶାସ୍ତ୍ର କହିଲା, ଜୀବରେ ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ସେ ପୁତ୍ର ଅଜ୍ରାମ୍ବର ହୋଇ।
ପାଇ ହୋଇ।
ସଂସାର ମଧ୍ୟରେ ସୃଷ୍ଟି ହେଲା କାଳୁ, ଏ ପୃଥିବୀରେ ଦେବତା ରାକ୍ଷସକୁ ସୃଷ୍ଟି ହେଲା କାଳୁ ଆଗରେ ମା, ତା ପଛରେ ବାପା।
ବାପା ବାପା।
ନା ନାଇଁ?
ହଁ।
ଦେଖନ୍ତୁ ଆଜ୍ଞା, ଏକ ନମ୍ବରରେ ରହିଲେ କିଏ ନା ସୀତାରାମ, ରାଧେଶ୍ୟାମ।
ବେଶ। ହଁ।
କିନ୍ତୁ ଆଜ୍ଞା ପାର୍ବତୀ ଶିବ ନାହିଁ, ଶିବ ପାର୍ବତୀ।
ଶିବ ପାର୍ବତୀ।
ତାହେଲେ ଇଏ ତ ତାଙ୍କ ଘରଣୀ ନା?
ହଁ।
ଆଉ ଆଙ୍କ ନାଁ ତ ହଉଛି ଆଗରେ କାହିଁ ରହିଲାନି?
କାହିଁକି ରହିଲା ଆଙ୍କର?
କାହିଁ ରହିଲାନି?
ଶିବଙ୍କର?
କିରେ, ଶିବ ପାର୍ବତୀ କହିବ, କାହିଁ ରାମ ସୀତା ହବନି?
ହବ।
ନା ତାଳ ପଡୁନି? ତାଳ ପଡୁଛି, ତାଳ ପଡୁଛି।
କାରଣ?
କହିଲା ଆରେ ସଂସାରରେ ଆଦ୍ୟା ଶକ୍ତି ସୃଷ୍ଟିକର୍ତ୍ତା ହଉଛି ମା।
ମା ମା।
ବାପାର ଆରେ ସୃଷ୍ଟିକର୍ତ୍ତା ଶକ୍ତି ନାହିଁ।
ନାଇଁ ନାଇଁ।
ବାପା ସିନା ଆଗରେ ରହିଯାଇଛି, କିନ୍ତୁ ସୃଷ୍ଟି କରୁଛି କିଏ?
ହଁ। ମା।
କହିଲା ମାଙ୍କୁ ସେବା କରିବା ଦରକାର, ବାପା ଆସିବେ ପଛରେ।
ବେଶ।
ଗୋଟେ ପଦ ଡାକ।
ଆସୁ।
କହିଲେ ମାଲୋ ଅଖି, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିକି।
ବେଶ ବେଶ।
କହିଲା ମାଲୋ ଅଖିଳଇ ସ୍ୱରି ଭରସା, ମା ଶ୍ରୀତ ମୁଁ ତୋର ମୀନ ସଦୃଶା।
ଅଖିଳ ଈଶ୍ୱରୀ ଭରସା, ଆଶ୍ରିତ ମୁଁ ତୋର ମୀନ ସଦୃଶା, ଅଖିଳ ଈଶ୍ୱରୀ ଭରସା।
ଇଳା ପିଙ୍ଗଳାକ୍ଷୀ ଈଶ୍ୱରୀ କାମାକ୍ଷୀ।
ଆଉ ଇଳା ପିଙ୍ଗଳାକ୍ଷୀ ଈଶ୍ୱରୀ କାମାକ୍ଷୀ।
ମା ଇଳା ପିଙ୍ଗଳାକ୍ଷୀ
ଈଶ୍ୱରୀ କାମାକ୍ଷୀ, ଆଉ ଇଳା ପିଙ୍ଗଳାକ୍ଷୀ ଈଶ୍ୱରୀ କାମାକ୍ଷୀ।
ମୋ କଛ ପତିତ ନାହିଁ କେହରସା।
ଅଖିଳ ଈଶ୍ୱରୀ ଭରସା, ଆଶ୍ରିତ ମୁଁ ତୋର ମୀନ ସଦୃଶା, ଅଖିଳ।
ମାଲୋ, ଏ ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁ ମା ହଉଛୁ ସନ୍ତାନର ଭରସା, ଆଉ ସନ୍ତାନର ଭରସା କେହି ନାହାନ୍ତି।
ଓ ଏ ନାଇଁ ନାଇଁ।
କାହିଁକି ନାହାନ୍ତି ନା ଆଶ୍ରିତ ମୁଁ ତୋର ମୀନ ସଦୃଶା।
କାହିଁକି? ସାହା
ଭଗବାନଙ୍କର ପ୍ରଥମ ଅବତାର ଜୟଦେବ ଗୋସ୍ୱାମୀଙ୍କର କଥା ଅନୁସାରେ ମୀନ ଅବତାର।
ମୀନ ମୀନ ଅବତାର।
10 ଅବତାରକୁ ଚାହିଁ କବି ଲେଖିଛନ୍ତି ଗୋପାଳ ପଣ୍ଡା।
ହଁ, ବେଶ ବେଶ ବେଶ।
ହେଲା ଆଶ୍ରିତ ମୁଁ ତୋର ମୀନ ସଦୃଶା।
ହଁ
ହେ ପ୍ରଭୁ, ଆପଣ ସଂସାର ରକ୍ଷା କରିବା ପାଇଁ ବେଦ ଚୋରି କରି ନେଇଥିଲା ଶଙ୍ଖାସୁର, ଆପଣ କଣ କଲେ ନା ମତ୍ସ୍ୟ ଅବତାର ହୋଇ କଣ କଲେ ନା ବେଦ ଉଦ୍ଧାର କରି ଶଙ୍ଖାସୁରକୁ ବିନାଶ କରି ବ୍ରହ୍ମାଙ୍କ ହସ୍ତରେ ଧରାଇ ଦେଇଥିଲେ।
ହଁ ହଁ ହଁ। ଆଚ୍ଛା। ଏ ଆ
ଇଳା ପିଙ୍ଗଳାକ୍ଷୀ ଈଶ୍ୱରୀ କାମାକ୍ଷୀ, ମୋ କଛ ପତିତ ନାହିଁ କେ ରସା।
ହି ହଁ,
ମାଲୋ, ଈଶ୍ୱରଙ୍କର ତୁ ହଉଛୁ ଅର୍ଦ୍ଧାଙ୍ଗିନୀ।
ବେଶ ବେଶ।
ମା, ଏ ସଂସାର ମଧ୍ୟରେ ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ ଯାକରେ ତୋ ସକାଶେ ଭଗବାନ ମାନେ ସବୁ ନାଁ ପାଇଛନ୍ତି, ନହେଲେ ପାଇନଥାନ୍ତେ।
ହଁ ହଁ ହଁ। ଦ୍ୱାପର କଳି। ନାଇଁ।
ନହେଲେ ନାଇଁ ଯଶ ରହିଥାନ୍ତା। ମା, ତୋ ସକାଶେ ଯଶ ରହିଛି।
ବେଶ ବେଶ।
ମା, କାହିଁକି ଡାକୁଛି ମୁଁ ତତେ ନା ଇଳା ପିଙ୍ଗଳା କି ଈଶ୍ୱରୀ କାମାକ୍ଷୀ, ମୋ କଛ ପତିତ ନାହିଁ କେ ରସା।
କାହିଁକି କାହିଁକି? କାମାକ୍ଷୀ। ଆ
ରସାର୍ଥ ହେଲା ମାୟାଧର ବାବୁ, କଣ ରସାର୍ଥ କଣ କହିଲ?
କହନ୍ତୁ।
ପୃଥିବୀ, ପୃଥିବୀ, ଏ ପୃଥିବୀରେ ମୋ ଠାରୁ କେହି ଜଣେ ପାପୀ ନଥିବେ।
ହଁ, ନା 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 ନା।
କିଭଳିଆ ପାପୀ? ମୋ କଛ ପତିତ ନାହିଁ କେ ରସା।
ହଁ
ହେ ପ୍ରଭୁ, ଆପଣ ଦ୍ୱିତୀୟ ଅବତାରରେ ଦେବତା ରାକ୍ଷସ ମାନଙ୍କୁ କଣ କରିଥିଲେ ନା ସମୁଦ୍ର ମନ୍ଥନ କରି ବାହାରିଲେ 12ଟା ଜିନିଷ, ସବୁ ଯାକ ତ ତମେ ନେଲ, ଆଉ ରାକ୍ଷସ କିଛି ପାଇଲେନି ଆଉ ନା ନାଇଁ।
ହଁ। ବେଶ। କଣ? ହଁ। କଣ? ନାଇଁ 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 ନା।
ପ୍ରଭୁ ଆପଣ ନାରୀ ରୂପ ହେଲେ ନାଇଁ, ସେ ମୋହିନୀ ରୂପ ହେଇ ଦେବତା ମାନଙ୍କୁ ଆଜ୍ଞା ଅର୍ପଣ କରିଦେଲେ କଣ ନା ଅମୃତ, ଆଉ ରାକ୍ଷସ ମାନେ ତ ଫାଙ୍କା ଆଉ କଣ ନା ନାଇଁ।
ହଁ ହଁ ହଁ। ବେଶ ବେଶ। ହଁ।
ହେଲା ମୋ କଛ ପତିତ ନାହିଁ କେ ରସା, ମୋ ଭଳି ପାପୀ ମା ଲୋ ଏ ପୃଥିବୀରେ କେହି ନାହିଁ।
ସା
ତେଣୁ ହେ ମା, ମୁଁ ତତେ ଡାକୁଛି, ତୋ ପଣତ ତଳେ ମତେ ଲୁଚାଇ ରଖିଥିବୁ।
ନାଇଁ। ହଁ। ଏ ଆ ସୁଦୟା କର ଉମା ନାମ ଅଟଇ ତୋର ଉଚିତରେ ସୁଦୟା କର।
ମାଲୋ ଉମା ନାମ ଅଟଇ ତୋର ମା ଅଟଇ
ତୋର ଉଚିତରେ ସୁଦୟା କର। ଉମା ନାମ ଅଟଇ ତୋର ମା ଅଟଇ ତୋର ଉଚିତରେ ସୁଦୟା କର।
ଋଷିର କୁମାରୀ ରୁଦ୍ର ମନୋହାରୀ,
ଆଉ ଋଷିର କୁମାରୀ ମା ରୁଦ୍ର ମନୋହାରୀ
ଟେକି ଦେ ଶୁକର ଯାଉ ଦ୍ରୁଦଶା।
ଅଖିଳ ଈଶ୍ୱରୀ ଭରସା ଆଶ୍ରିତେ ମୁଁ ତୋର ମୀନ ସଦୃଶା ଅଖିଳ ଈଶ୍ୱରୀ ଭରସା।
ମାଲୋ, ତୋର ଅନେକ ନାମ ଭିତରୁ ଗୋଟାଏ ନାଁ ଉମା ଅଛି।
ଉମା ଉମା।
ମହେଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ ବୋଲି ତୋ ନାଁଟା ଉମା ହେଇଛି।
ବେଶ ବେଶ।
ନା ମା, ମତେ ଟିକେ ଉଚିତରେ ସୁଦୟା କର।
ହଁ
ମୋ ମନ କଥା ଜାଣି ଯଦି ତୁ ଦୟା ନ କରିବୁ ତାହେଲେ ମା ଲୋ ହବ କଣ ନା ଉଚିତରେ ଋଷିର କୁମାରୀ।
ହଁ। କଣ ହବ? ସୁଦୟା କର। ହଁ।
କିଏ ସେ ଋଷି ଥିଲେ ନା ନାଇଁ?
କିଏ ଋଷି ଥିଲେ? ହଁ
ତାଙ୍କ ଝିଅ ତୁ ନା ନାଇଁ?
ହଁ ହଁ।
ଋଷିର କୁମାରୀ ରୁଦ୍ର ମନୋହାରୀ ଟେକିଦେ ସୁକର ଯାଉ ଦ୍ରୁଦଶା।
ସା
ଜୟଦେବ ଗୋସ୍ୱାମୀଙ୍କର କଥା ଅନୁସାରେ ତୃତୀୟ ଅବତାର ଶୁକର ଅବତାର ନାଇଁ?
ହଁ
ଶୁକର ରୂପ ଧାରଣ କରି ଧରଣୀକି ରକ୍ଷା କରିଥିଲେ, ଟେକିଥିଲେ, ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ।
ହଁ। ବେଶ ବେଶ। ହଁ।
ହିରଣ୍ୟକଶ୍ୟପ ନା ନାଇଁ? ହଁ, ଖାଲି ହିରଣ୍ୟାକ୍ଷକୁ ବିଦାରଣ କରିଥିଲେ
ଆଚ୍ଛା ଆଚ୍ଛା।
ନା ନାଇଁ?
ହଁ, ହଉ।
ତାହେଲେ ମା, ମୁଁ ତତେ ଡାକିବାର କାରଣ କିରେ?
କଣ?
ଡାକିବୁ କେମିତି ଦେଖୁନୁ, ଡାକିବାର କାରଣ ପଚାରୁଛୁ କିଆ?
ନା କେମିତି ମା ଡାକିବି କହିଲୁ?
କେମିତି?
ଗୋପାଳ ପଣ୍ଡା କହିଲେ, କହିଲେ ମା ଲୁବ୍ଧକ ମୁଁ ଭଜୁଛି ଢାଳେ, ମା ଭଜୁ
କଣ କହିଲେ? ଜୁଛି ଢାଳେ
ଲୁଚାଇ ଦେ।
ବାସଞ୍ଚଳେ, ଲୁଚାଇ ଦେ ବାସଞ୍ଚଳେ ମା ବାସଞ୍ଚଳେ, ଲୁଚାଇ ଦେ ବାସଞ୍ଚଳେ।
ଲୁବ୍ଧକ ମୁଁ ଭଜୁଛି ଢାଳେ, ମା ଭଜୁଛି ଢାଳେ, ଲୁଚାଇ ଦେ।
ଭଜୁଛି ବାସଞ୍ଚଳେ, ଲୁଚାଇ ଦେ ବାସଞ୍ଚଳେ ମା ବାସଞ୍ଚଳେ, ଲୁଚାଇ ଦେ ବାସଞ୍ଚଳେ।
ଏ କାଳରେ ଆସ ଐଶ୍ୱର୍ଯ୍ୟ ପରଶ,
ଆଉ ଏ କାଳରେ ଆସ ଐଶ୍ୱର୍ଯ୍ୟ ପରଶ,
ରାଜା ନରସିଂହରେ ଚନ୍ଦ୍ରଙ୍କ ଦଶା।
ଅଖିଳ ଈଶ୍ୱରୀ ଭରସା, ଆଶ୍ରିତ ମୁଁ ତୋର ମୀନ ସଦୃଶା, ଅଖିଳ ଈଶ୍ୱରୀ ଭରସା।
ମୈତ୍ରୀ, ଲୁବ୍ଧକ କଣ ଜାଣିଛ?
ହଁ, କଣ?
କଣ ଲୁବ୍ଧକ ଅର୍ଥ କଣ କିଏ? ହଁ, ଶବର, ଶିକାରୀ। ଶବର ଯେତେବେଳେ ଥିବ ସେ ଧନୁ ଧରୁନଥିବ, ଯେତେବେଳେ ଶିକାର କରିବାକୁ ଯାଇଥିବ ଧନୁ ଧରୁଥିବ, ସେତେବେଳେ ହଉଛି ଶିକାରୀ।
ଆଚ୍ଛା ଆଚ୍ଛା,
ଲୁବ୍ଧକ ବସେ ଯେତେବେଳେ ଶିକାର କରିବା ପାଇଁ, ପଛପଟୁ ମଶା ଲାଗିଲେ ଚାପୁଡ଼ା ମାରିବନି, ଚାପୁଡ଼ା ମାରିଲେ ଶିକାର ଆସିବେନି ନା ନାଇଁ?
ହଁ, ନାଇଁ, ଆସିବେନି। ହଁ,
ବାଜରା ଜାଲ ପକେଇବାକୁ ଯାଇଛୁ କେବେ? କିଏ ବାଜରା ଜାଲ ପକେଇବାକୁ ଯାଇଛି? ଆମମାନେ ତ ନାହିଁ ନା, ଧନୁଶର ନାହିଁ କି ଆମ ଆଡ଼େ ଛେଳି ବଣ୍ଟା ନାହାନ୍ତି ନା, କିରେ ମିରିଗ ଫିରିଗ ଆମ ଆଡ଼େ ଅଛନ୍ତି ଯେ ଧନୁଶର ନେଇ କିଏ ଯାଇଛି? ଯିଏ ଯାଇଥିବ ସିଏ ଅନୁଭବ କରିଛି। ଗୋପାଳ ପଣ୍ଡା କହିଲେ ଲୁବ୍ଧକ ହଉଛି ନା ବ୍ୟାଧ, ବ୍ୟାଧ ଶିକାର ଉଦ୍ଦେଶ୍ୟରେ ଛପି ବସିଥିବ, ଜଳଘାଟକୁ ଆସିବେ ସନ୍ଧ୍ୟା ସମୟରେ ବସିଥିବ, ମଶା ପଛପଟୁ ଲାଗୁଥିବେ, ହାତରେ ସାଉଁଳିବ, ସାଉଁଟୁ ହେଲେ ସେ ଆଉ ଆସିବେନି।
ମା ଦବ ତ। ହଁ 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 ହଁ, ଲାଗୁଥିବେ, ଖାଲି ସାଉଁଳିବ ସାଉଁଳିବ। ହଁ ହଁ,
ଲୁବ୍ଧକ ମୁଁ ଭଜୁଛି ଡାଳେ ଲୁଚାଇ ଦେ।
ବାସ ଅଞ୍ଚଳେ।
ଲୁବ୍ଧକ ଭଳି ମୁଁ ଭଜନ କରୁଛି ଲୁଚିକି ନା, କାହିଁକି ଧନ ଲୁଚିକି ନା କଳିଯୁଗ ମା, ଯଦି ତତେ ଖୋଲାରେ ମେଲାରେ ଡାକିବି ତାହେଲେ ରହସ୍ୟ କରିବି ନାଇଁ।
ହଁ ହଁ, ଆଚ୍ଛା, ହଁ ହଁ,
କହିଲା ଏ କାଳରେ ଆସ ଐଶ୍ୱର୍ଯ୍ୟ ପରଶ, ନା ମା ଯଦି ତୁ ଚାହିଁବୁ ମୋର ଏ ସଂସାରରେ ଅଭାବ କିଛି ରହିବନି।
ସହ। ହଁ,
ନା କାହିଁକି?
ନାଇଁ ନାଇଁ, କାରଣ
ନା ଧନର ମାଲିକାଣୀ ହଉଛୁ ତୁ, ଜନର ମାଲିକାଣୀ ହଉଛୁ ତୁ, ନା ମା ତୋ ପାଖରେ ସବୁ ଖଣି ଅଛି।
ତୁ ତୁ ତୁ। ହଁ,
ନା ମୁଁ ଡାକିବାର କାରଣ ହେଲା ଯାନର ସିଂହରେ ଚନ୍ଦ୍ରଙ୍କ ଦୋଷା।
କଣ? ହଁ।